ସାକ୍ଷୀଗୋପାଳ ପୋଲିସ ହାତରେ ଧରାପଡ଼ିଲା ମୋବାଇଲ ଚୋର। ମୋବାଇଲ ଓ ଟଙ୍କା ଚୋରି କରିବା ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଜଣକ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ରତିରଞ୍ଜନ ମାର୍ଥା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସ୍ଥାନୀୟ କାଦୁଆ ଚଣାଗୋରଡା ଛକ ନିକଟରେ ଥିବା ତାରାତାରିଣୀ ହୋଟେଲରେ ଗହଳି ଥିବାର ସୁଯୋଗ ନେଇ ଜନୈକ ଅଜଣା ଯୁବକ ହୋଟେଲ ମଧ୍ୟରେ ପଶି ଏକ ମୋବାଇଲ ଓ ନଗଦ 25,000 ଟଙ୍କା କ୍ୟାସ୍ ବାକ୍ସରୁ ଚୋରି କରି ନେଇଥିଲେ, ଯାହାକୁ ନେଇ ହୋଟେଲ ମାଲିକ ବିଜୟ ବେହେରା ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ସତ୍ୟବାଦୀ ଆଇଆଇସି ଦିଲୀପ କୁମାର ଧଳଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଚଢ଼ାଉ କରି ରତିରଞ୍ଜନ ମାର୍ଥାଙ୍କୁ ଗିରଫ କରିବା ସହିତ ଟଙ୍କା ଓ ମୋବାଇଲ ଫୋନ ଜବତ କରିଥିଲେ। ଆସାମୀଙ୍କୁ 448/380 ଚୋରି ଦଫାରେ କୋର୍ଟ ଚାଲାଣ କରିବା ସହିତ ଅନ୍ୟ ଏକ ଚୋରି ମାମଲାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସତ୍ୟବାଦୀ ଆଇଆଇସି ଶ୍ରୀ ଧଳ ସୂଚନା ଦେଇଛନ୍ତି। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।